ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, କରିଦିଅନ୍ତୁ ଏହି ଛୋଟିଆ କାମ, ଦୁଇ ଜଣଙ୍କ ଭିତରେ ହୋଇଯିବ ଫାଟ, ଲାଗିଯିବ ଝଗଡ଼ା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ, ତା ସହିତ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଶୋ କରିବ। ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କ ଫ୍ୟାକ୍ଟ୍ରିରେ କିମ୍ବା ବ୍ୟବସାୟ ସ୍ଥଳରେ ଯଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିଳଣ, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଜାଣିବା, କରିଦିଅନ୍ତୁ ଏଇ ଛୋଟିଆ କାମ, ଦୁଇ ଜଣଙ୍କ ଭିତରେ ହୋଇଯିବ ଫାଟ, ଲାଗିଯିବ ଝଗଡ଼ା। ଆଜ୍ଞା ହଁ, ଲେମ୍ବୁ ଦ୍ୱାରା ଦୁଇ ଜଣଙ୍କୁ ଅଲଗା କରିବାର ତାନ୍ତ୍ରିକ କ୍ରିୟା, ଯାହାର ଉପଯୋଗ ବହୁ ପ୍ରାଚୀନ ସମୟରେ ଚାଲି ଆସୁଛି। ଏହି କ୍ରିୟାରେ ଗୋଟିଏ ମାତ୍ର ଲେମ୍ବୁ ଦ୍ୱାରା ଦୁଇ ଜଣଙ୍କ ଭିତରେ ଝଗଡ଼ା କରି ସେମାନଙ୍କୁ ଅଲଗା କରିବାରେ ଆପଣ ସକ୍ଷମ ହେବେ। ଆଜିର ଏହି ଉପାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, କୌଣସି ପ୍ରକାର ଲଢ଼ାଇ ଝଗଡ଼ା କରେଇବା ବା କରିବା, ଏସବୁକୁ ମୁଁ ସମର୍ଥନ କରେ ନାହିଁ। ବିଚାର ଦୃଷ୍ଟିକୋଣରୁ ଏହା ପାପ, ସମାଜର ଦୃଷ୍ଟିକୋଣରୁ ଏହା ମଧ୍ୟ ଉଚିତ କାର୍ଯ୍ୟ ନୁହେଁ। କିନ୍ତୁ ବେଳେବେଳେ ଆମ ଜୀବନରେ ଏମିତି କିଛି ସମସ୍ୟା ଆସିଥାଏ, ଯେଉଁଥିପାଇଁ ଆମକୁ ଦୁଇ ଜଣଙ୍କ ଭିତରେ ଝଗଡ଼ା କରାଇବାର ଆବଶ୍ୟକତା ହେଇଥାଏ। ଏଥିପାଇଁ ମୁଁ ଆଜି ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟକୁ ଆପଣ ସେତେବେଳେ ପ୍ରୟୋଗ କରନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଆଉ କୌଣସି ପ୍ରକାର ରାସ୍ତା ନଥିବ। ବିନା କାରଣରେ ଆପଣଙ୍କ ସ୍ୱାର୍ଥ ପୂରଣ ପାଇଁ କାହାରିକୁ ତାଙ୍କ ନିଜ ନିଜ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଆମ ଜୀବନରେ ଆଜ୍ଞା ବେଳେବେଳେ ଏମିତି ପରିସ୍ଥିତି ଆସେ, ଯୋଉଠି ଆମର କାହାରି ସାଥିରେ ମଧୁର ସମ୍ପର୍କ ସୃଷ୍ଟି ହେଇଥାଏ, ଆମର ମଧୁର ସମ୍ପର୍କ ସୃଷ୍ଟି ହେଇଥାଏ, କିନ୍ତୁ କୌଣସି ତୃତୀୟ ବ୍ୟକ୍ତିର ଆଗମନରେ ଆମର ସମ୍ବନ୍ଧ ବିଗିଡ଼ି ଯାଇଥାଏ, ସେ ମହିଳା ହୁଅନ୍ତୁ ବା ପୁରୁଷ, ଯୋଉଥିପାଇଁ ଆମକୁ ବହୁତ ଦୁଃଖ ପହଞ୍ଚାଇଥାଏ, ବହୁତ ନୁକସାନ ମଧ୍ୟ ସହିବାକୁ ପଡ଼ିଥାଏ, ମାନସିକ ଅଶାନ୍ତି ପହଞ୍ଚିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ସେଠାରେ ଅନ୍ୟ କୌଣସି ପୁଅ ପାଇଁ କିମ୍ବା ଝିଅ ପାଇଁ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କୁ ଛାଡ଼ି ଚାଲି ଯାଉଛି, ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଉଛି, ସେତେବେଳେ ଆପଣଙ୍କୁ ବହୁତ କଷ୍ଟଦାୟକ ହେଇଥାଏ। ଏହି ପରିସ୍ଥିତିରେ ଆପଣ ଚାହାନ୍ତି କି ସେମାନଙ୍କ ଭିତରେ ଲଢ଼େଇ ଝଗଡ଼ା ହେଇଯାଉ, ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଫେରିଆସୁ, ସେତେବେଳେ ଆପଣ ଏହି କ୍ରିୟା କରିପାରିବେ। ଲେମ୍ବୁ ଦ୍ୱାରା ଅଲଗା ପତି ପତ୍ନୀର ସମ୍ପର୍କରେ ମଧ୍ୟ ଆପଣ ଉପଯୋଗ କରିପାରିବେ। ଲେମ୍ବୁ ଦ୍ୱାରା ଦୁଇ ଜଣଙ୍କ ଭିତରେ ଝଗଡ଼ା କରାଇବା ବହୁତ ପ୍ରଭାବଶାଳୀ ତାନ୍ତ୍ରିକ କ୍ରିୟା, ଯାହାର ଉପଯୋଗ କରି ଠିକ ବିଧିବିଧାନ ସହିତ ଯଦି ଆପଣ କରୁଛନ୍ତି, ତାହେଲେ ଏହା ରେଜଲ୍ଟ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଥାଏ। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଏହି ଉପାୟ କରିବା ପୂର୍ବରୁ ଭଲ ଭାବରେ ଟିକେ ଭାବିଚିନ୍ତି କରନ୍ତୁ, କାହିଁକି ନା ଆପଣ ଯାହା ଉପରେ ଏହି ପ୍ରୟୋଗ କରିବେ, ସେ ଜୀବନ ସାରା ଜଣେ ଅନ୍ୟ ଜଣଙ୍କର ମୁହଁ କେବେ ବି ଚାହିଁବନି। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣ ଟିକେ ଭାବିଚିନ୍ତିକି କରିବେ, ନଚେତ୍ ଏହି ତାନ୍ତ୍ରିକ କ୍ରିୟାର ନକାରାତ୍ମକ ଶକ୍ତି ଆପଣଙ୍କର ମଧ୍ୟ କ୍ଷତି କରିପାରେ। ତନ୍ତ୍ରଶାସ୍ତ୍ରରେ ଏମିତି କିଛି ବିଧି ଅଛି ଯାହା ଆମେ ଘରେ ମଧ୍ୟ କରିପାରିବା।
ଏବଂ କିଛି ଘରେ ମଧ୍ୟ କରିପାରିବା ନାହିଁ। କିନ୍ତୁ ଲେମ୍ବୁର ଏହି ସହଜ ଏବଂ ସରଳ ଉପାୟ ଆପଣ ଘରେ ବସି ମଧ୍ୟ କରିପାରିବେ। ଦୁଇ ଜଣଙ୍କୁ ଅଲଗା କରିବାକୁ ବିଧି ଆପଣ କେବଳ ଶୁକ୍ରବାରକୁ ହିଁ କରିବେ ଆଉ ରାତି 10ଟା ପରେ ହିଁ କରିବେ। ଏଇ ଲେମ୍ବୁ ଦ୍ୱାରା ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଯୋଗାଡ଼ କରିବାକୁ ମଧ୍ୟ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ସାମଗ୍ରୀ ଗୁଡ଼ିକ କ'ଣ। ଏକ, ତାଜା ହଳଦିଆ ଲେମ୍ବୁ। ଦୁଇ, ଏକ କଳା ମହମବତୀ। ତିନି, ଟିକେ ସୋରିଷ ତେଲ। ଚାରି, ଗୋଟିଏ ମାଟିର ଦୀପ। ପାଞ୍ଚ, ଧୂପକାଠି। ଛଅ, ପୂଜାରେ ଉପଯୋଗୀ ଲାଲ ସିନ୍ଦୁର। ଏହି କ୍ରିୟା କରିବା ପୂର୍ବରୁ ଗୋଟିଏ କଥା ଆପଣ ଧ୍ୟାନ ରଖିବେ। ଯଦି ସେତିକି ସୁବିଧା ଥାଏ ତାହେଲେ ଘରେ କରନ୍ତୁ, ନଚେତ ଖୋଲା ଆକାଶ ତଳେ, ନଚେତ କୌଣସି ସୁନସାନ ଚାରିଛକିଆ ଜାଗା ଉପରେ କରନ୍ତୁ। ପରିଣାମ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ଏବେ ଆପଣ କରିବେ କ'ଣ ନା, ଏବେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସିଯାଆନ୍ତୁ। ଆପଣଙ୍କ ଆଗରେ ସର୍ବପ୍ରଥମେ ଦୀପରେ ସୋରିଷ ତେଲ ଦେଇ ଦୀପ ଜଳାନ୍ତୁ। ତାପରେ ଧୂପକାଠି ଜଳାଇ ଦୀପର ସାଇଡରେ ଖୋସି ଦିଅନ୍ତୁ। ଏବେ ଲାଲ ସିନ୍ଦୁରରେ ପାଣି ମିଶାଇ, ଲାଲ ସିନ୍ଦୁରରେ ପାଣି ମିଶାଇ ଲେମ୍ବୁର ଦୁଇ ପଟରେ ସେମାନଙ୍କର ନାମ ଲେଖି ଦିଅନ୍ତୁ, ଯାହାକୁ ଆପଣ ଅଲଗା କରିବା ପାଇଁ ଚାହୁଁଛନ୍ତି, ଯାହାର ଆପଣ ଝଗଡ଼ା କରିବା ପାଇଁ ଚାହୁଁଛନ୍ତି। ଗୋଟିଏ କଥାର ଧ୍ୟାନ ରଖନ୍ତୁ, ନାମ ଏମିତି ଲେଖିବେ, ଯେତେବେଳେ ଆପଣ ଲେମ୍ବୁଟିକୁ କାଟିବେ ସେତେବେଳେ ଦୁଇ ଫାଳ ଅଲଗା ଅଲଗା ହେଇଯିବ ଏବଂ ଦୁଇ ଜଣଙ୍କ ନାମ ମଧ୍ୟ ଅଲଗା ଅଲଗା ହେଇଯିବ। ଏବେ ନାମ ଲେଖି ଲେମ୍ବୁଟିକୁ ଦୀପ ସାମ୍ନାରେ ରଖିଦିଅନ୍ତୁ। ପାଖରେ କଳା ମହମବତୀକୁ ଜଳାଇ ରଖନ୍ତୁ। ଏବେ ଏହି ମନ୍ତ୍ର ଜପ କରନ୍ତୁ 108 ବାର। ଓಂ ନମ ଚାମୁଣ୍ଡେ ମହାହୃଦୟ କାମ୍ପିଣୀ କ୍ରିଂ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ ଚାମୁଣ୍ଡେ ମହାହୃଦୟ କମ୍ପିଣୀ କ୍ରିଂ ଫଟ୍ ସ୍ୱାହା। ମନ୍ତ୍ର ଜପ ଶେଷ ହେବା ପରେ ଯେତେବେଳେ ପର୍ଯ୍ୟନ୍ତ ମହମବତୀ ଜଳି ଶେଷ ହୋଇଯିବ, ସେତେବେଳେ ମହମବତୀର ବଞ୍ଚିଥିବା ମହମ ଏବଂ ଲେମ୍ବୁକୁ କୌଣସି ଚାରିଛକିଆ ଜାଗାକୁ ଯିବେ। ସେଇ ଜାଗାକୁ ଯାଇ ସେଇ ଜାଗାରେ ଲେମ୍ବୁକୁ ରଖି ଲୁହା ଛୁରୀ ଦ୍ୱାରା ମନ୍ତ୍ରର ଜପ କରି ସେଇ ଲେମ୍ବୁକୁ ଦୁଇ ଟୁକୁଡ଼ା କରି ତାକୁ ଆପଣ କାଟି ନେବେ। ତାକୁ ଦୁଇ ଟୁକୁଡ଼ା କରି କାଟି ନେବେ। ଲେମ୍ବୁଟିକୁ କାଟିବା ପରେ ସେଇ ଲେମ୍ବୁ ଉପରେ ତିନିଥର ଛେପ ପକେଇବେ। ପୁଣି ତିନିଥର ମନ୍ତ୍ର ଉଚ୍ଚାରଣ କରି ଲେମ୍ବୁକୁ ଦୁଇ ଦିଗକୁ ଫିଙ୍ଗିଦେବେ। ଏବେ ଆଉ ପଛକୁ ନ ଚାହିଁ ଘରକୁ ସିଧା ପଳେଇ ଆସିବେ। ଗୋଟିଏ କଥା ଉପରେ ବିଶେଷ ଧ୍ୟାନ ରଖିବେ, ପଛକୁ ଆପଣଙ୍କୁ ଯଦି ଆପଣଙ୍କ ପଛରୁ କେହି ଆପଣଙ୍କୁ ଆବାଜ ଦିଏ, କୌଣସି ଶବ୍ଦ ଦିଏ, ତଥାପି ଆପଣ ପଛକୁ ଚାହିଁବେନି, ଅନ୍ୟଥା ଆପଣଙ୍କ କ୍ରିୟା ବିଫଳ ହେଇଯିବ। ଯଦି ଆପଣ ବିଶ୍ୱାସର ସହିତ ଏଇ କ୍ରିୟାକୁ କରୁଛନ୍ତି, ତେବେ 10ରୁ 15 ଦିନ ଭିତରେ ସେ ଦୁଇ ଜଣଙ୍କ ଭିତରେ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା ଆରମ୍ଭ ହେଇଯିବ ଏବଂ ସବୁବେଳ ପାଇଁ ଜଣେ ଅନ୍ୟ ଜଣକୁ ଦୂର କରିଦେବ ଏବଂ ତାର ମୁହଁ ମଧ୍ୟ ସେ ଚାହିଁବ ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, କରିଦିଅନ୍ତୁ ଏହି ଛୋଟିଆ ଉପାୟ, ଦୁଇ ଜଣଙ୍କ ଭିତରେ ହୋଇଯିବ ଫାଟ, ଲାଗିଯିବ ଝଗଡ଼ା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।